ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖାଦ୍ୟ ଯେତେବେଳେ ଆଖିକୁ ସୁନ୍ଦର ଦେଖାଯାଏ, ସେତେବେଳେ ଭୋକ ନଥିବା ଲୋକ ମଧ୍ୟ ଖାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଉ ସେଇ ଖାଦ୍ୟ ଯଦି ହେଲ୍ଦି ୱେରେ ଘରେ ବନାଯାଇଥିବ, ତାହେଲେ ଆଉ କ'ଣ କହିବା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସିମେଇ ଉପମାର ରେସିପି। ଏ ରେସିପି ଆପଣମାନଙ୍କୁ ଖାଲି ସୁନ୍ଦର ଦେଖାଯାଉନି, ଖାଇବା ପାଇଁ ମଧ୍ୟ ସେତିକି ଡେଲିସିୟସ୍ ଥିଲା। ଆମେ ଏଠାରେ କୌଣସି ପ୍ରକାର ସସ୍ ବା ଅନହେଲ୍ଦି ଜିନିଷର ୟୁଜ୍ କରିବାନି, ତଥାପି ସିମେଇ ଉପମା ପୁରା ଚଟପଟା ଆଉ ଏମିତି ଆଟ୍ରାକ୍ଟିଭ୍ ଆଉ ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ସିମେଇ ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ସିମେଇ ନେଇଛି। ଯଦି ଗ୍ରାମ୍ସରେ କହିବି, ଏଇଟା 250 ଗ୍ରାମର ଅଛି। ଆପଣମାନେ ଯଦି 250 ଗ୍ରାମର ସିମେଇର ଉପମା ବନେଇବେ, ତାହେଲେ 3ରୁ 4 ଜଣ ଆରାମସେ ଖାଇପାରିବେ। ଉପମାକୁ ହେଲ୍ଦି ବନେଇବା ପାଇଁ ଭେଜିଟେବୁଲ୍ସରେ ଏଠି ମୁଁ ଗୋଟେ ଛୋଟ ବାଉଲ୍ ବିନ୍ସ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ଛୋଟ ପିଆଜ, 1 ଇଞ୍ଚର ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଫୁଟଣ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଚାମଚ ବିରି, ଗୋଟେ ଚାମଚ ବୁଟ ଡାଲି, 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରି ରଖିଛି। ତା ସହିତ ଏଠି ରଖିଛି କିଛିଟା ଭୃସଙ୍ଗ ପତ୍ର। ଉପମାରେ ୟୁଜ୍ କରିବା ପାଇଁ ମୁଁ ଏଠି 7ରୁ 8ଟା କାଜୁ ରଖିଛି। ତା ସହିତ ଏଇଠି ରଖିଛି ଗୋଟେ ଛୋଟ ଗିନା ବାଦାମ। ଆପଣମାନଙ୍କ ପାଖରେ ଯଦି କାଜୁ ନଥିବ, ଖାଲି ବାଦାମର ୟୁଜ୍ ମଧ୍ୟ କରିପାରିବେ। ଏବେ ଆମେ କୁକିଂ ପ୍ରୋସେସ୍କୁ ଯିବା। ସିମେଇ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି। କରେଇ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ରଖିଥିବା ସିମେଇକୁ ଏଥିରେ ଏଡ଼୍ କରି ନେଉଛି। ସିମେଇକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବି, ଯେମିତି ସିମେଇର ହାଲକା କଲର୍ ଚେଞ୍ଜ ହେଇଯିବ। ସିମେଇକୁ ଯଦି ଆମେ ଅଧିକା ଲାଲ ରଙ୍ଗ କରିକି ଭାଜିଦେବା, ତାହେଲେ ସିମେଇ ଉପମାରେ ସିମେଇର ଟେକ୍ସଚର୍ ଠିକ୍ ରହିବନି ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ସିମେଇରେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏଇଠି ମୁଁ ଏବେ କିଛି ପାଣି ଆଡ଼୍ କରିନେବି। ଗୋଟେ ବାଉଲ୍ ସିମେଇରେ ଏଇଠି ମୁଁ 3 ବାଉଲ୍ ପାଣିର ୟୁଜ୍ କରିଛି। ପାଣି ଆଡ଼୍ କଲା ପରେ ଏଇଠି ଏହାକୁ ମୁଁ ଟିକେ ମିଶାଇ ନେଉଛି, ଯାହାଫଳରେ ସିମେଇରେ ଲମ୍ସ ରହିବନି। ଏବେ ଏହାକୁ ମୁଁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ଏଇଠି ମୁଁ ଏହାକୁ କଭର୍ କରିଛି, କାରଣ ପାଣିରେ ଶୀଘ୍ର ବଏଲ୍ ଆସିଯିବ ଆଉ ସିମେଇ ଓଭର କୁକ୍ ହେବନି। 1ରୁ 2 ମିନିଟ୍ ପରେ ଏଇଠି ଦେଖୁଛୁ, ଦେଖନ୍ତୁ, ପାଣି ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ କରିଦେବା ଆଉ ଏହାକୁ 1 ମିନିଟ୍ ପାଇଁ ବଏଲ୍ କରିନେବା। 1 ମିନିଟ୍ ପରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ସିମେଇ ଆମର ଭଲ ଭାବରେ କୁକ୍ ହେଇଯାଇଛି। ସିମେଇକୁ ଆମକୁ ଏତିକ ପର୍ଯ୍ୟନ୍ତ ହିଁ କୁକ୍ କରିବାର ଅଛି, ମାନେ ସିମେଇକୁ ଧରିଲାକୁ ଭାଙ୍ଗି ଯାଉଥିବ, କିନ୍ତୁ ଏଇଟା ପୁରା ମେସ୍ ହେଇଯାଉନଥିବ। ଏଇଠି ସିମେଇକୁ ଆପଣମାନେ ଆଉ ଓଭର କୁକ୍ କରିବେନି, ନହେଲେ ସିମେଇ ଉପମା ଭଲ ବନିବନି। ଏବେ ସିମେଇକୁ ମୁଁ ଏଇଠି ଗୋଟିଏ ଷ୍ଟ୍ରେନରକୁ ବାହାର କରି ନେଉଛି, ଯାହାଫଳରେ ଏକ୍ସେସ୍ ପାଣି ସବୁ ବାହାରିଯିବ। ଆଉ ସିମେଇକୁ ଷ୍ଟ୍ରେନ୍ କଲା ପରେ ଏଇଠି ଗୋଟେ ଟ୍ରିକ୍ସ ହେଉଛି, ମୁଁ ଏଇଠି ସିମେଇ ଉପରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଏଡ଼୍ କରୁଛି। ଆପଣମାନେ ମଧ୍ୟ ସିମେଇକୁ ଷ୍ଟ୍ରେନ୍ କଲା ପରେ ସେଥିରେ ଥଣ୍ଡା ପାଣି ଏଡ଼୍ କରିନେବେ, ଯାହାଫଳରେ ସିମେଇ ଆଉ ଗରମରେ ଓଭର କୁକ୍ ହେବନି। ସିମେଇ ବନେଇବା ପାଇଁ ପୁଣି ଥରେ କରେଇକୁ କ୍ଲିନ୍ କରିକି ମୁଁ ଗ୍ୟାସ୍ ଅନ୍ କରିକି ଏଠାରେ ବସେଇ ନେଇଛି ଆଉ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠାରେ ରିଫାଇନ୍ ତେଲ ଏଡ଼୍ କରିପାରିବେ। ଏବେ ମୁଁ ଫୁଟଣ ପାଇଁ ରଖିଥିବା ସବୁ ସାମଗ୍ରୀକୁ ତେଲରେ ଏଡ଼୍ କରିନେଉଛି। ଏବେ ଏହାକୁ ଆମେ 30 ସେକେଣ୍ଡ କୁକ୍ କରିନେବା। 30 ସେକେଣ୍ଡ ଏଇଠି କୁକ୍ କଲା ପରେ ମୁଁ କାଟିକି ରଖିଥିବା ଅଦା ଓ ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ଅଦା ଓ ପିଆଜ ଏଡ଼୍ କଲା ପରେ ଏହାକୁ ମଧ୍ୟ ମୁଁ 30 ସେକେଣ୍ଡ ପାଇଁ କୁକ୍ କରିନେବି। ଏବେ ମୁଁ ଟମାଟୋକୁ ଛାଡ଼ିକି ବାକି ଯେଉଁ ବି ସବୁ ଭେଜିଟେବୁଲ୍ସ କାଟିକି ରଖିଥିଲି, ସେ ସବୁକୁ ଏଥିରେ ଏଡ଼୍ କରିନେବି। ଆପଣମାନେ ଚାହିଁଲେ ଭେଜିଟେବୁଲ୍ସରେ ଏଠି ଆହୁରି ଜିନିଷ ବି ଏଡ଼୍ କରିପାରିବେ, ଯେମିତିକି ମକା, ଫୁଲକୋବି, ଗ୍ରୀନ୍ ମଟର ଇତ୍ୟାଦି। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଭେଜିଟେବୁଲ୍ସରେ ଏଇଠି ମୁଁ ହାଫ୍ ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 tea spoon Kashmiri red chilli powder add କରୁଛି।
ସବୁ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ କଭର୍ କରିକି 2 ମିନିଟ୍ କୁକ୍ ହେବା ପାଇଁ ଦେବା। ଭେଜିଟେବୁଲ୍ସ ଏଇଠି କୁକ୍ ହେବା ଟାଇମ୍ରେ ମୁଁ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ ବସେଇ ନେଇଛି। ଏଇଠି ତଡ଼କା ପେନ୍ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ରଖିଥିବା ବାଦାମକୁ ଏଥିରେ ଏଡ଼୍ କରି ନେଉଛି। ବାଦାମକୁ ଆମକୁ ଗୋଟେ ମିନିଟ୍ ପାଇଁ ଭାଜିବାର ଅଛି, ଯେମିତି ବାଦାମର କଲର୍ ଚେଞ୍ଜ ହେଇଯିବ। ଯେହେତୁ ବାଦାମ ଓ କାଜୁକୁ ମୁଁ ପୂର୍ବରୁ ଭାଜିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଭାଜୁଛି। ଆପଣମାନେ ବାଦାମ ଓ କାଜୁକୁ ଫୁଟଣ ଏଡ଼୍ କରିବା ପୂର୍ବରୁ ତେଲରେ ପକାଇକି ଭାଜିକି ବାହାର କରିକି ରଖିପାରିବେ। ଏଇଠି ଦେଖନ୍ତୁ, ବାଦାମ ପାଖାପାଖି 90% କୁକ୍ ହେଇସାରିଲାଣି। ଏହି ଷ୍ଟେଜ୍ରେ ମୁଁ ରଖିଥିବା କାଜୁକୁ ଏଥିରେ ଏଡ଼୍ କରି ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ବାଦାମ ଓ କାଜୁକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି, କାରଣ କାଜୁର କୁକିଂ ପ୍ରୋସେସ୍ ବହୁତ ଫାଷ୍ଟ, ସେଇଟା ସେ ଗରମରେ ହିଁ ଭାଜି ହେଇଯିବ। 2 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ଭେଜିଟେବୁଲ୍ସ ଏଠି ଟିକେ ଟିକେ ସିଝି ଆସିଲାଣି। ଭେଜିଟେବୁଲ୍ସକୁ ଆମକୁ ଓଭର କୁକ୍ କରିବାର ନାହିଁ କି କଲର୍ ଚେଞ୍ଜ କରିବାର ନାହିଁ। ସିମେଇ ଉପମାରେ ଭେଜିଟେବୁଲ୍ସ କ୍ରଞ୍ଚି ରହିଲେ ହିଁ ଖାଇବା ପାଇଁ ଭଲ ଲାଗେ। ଏହି ଷ୍ଟେଜ୍ରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରି ନେଉଛେ। ଏବେ ସବୁ ଜିନିଷକୁ ମିଶାଇକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଏଇଠି ମୁଁ ବଏଲ୍ କରିକି ରଖିଥିବା ସିମେଇକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ସିମେଇକୁ ଆମେ ଭେଜିଟେବୁଲ୍ ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଇଠି ଭାଜିକି ରଖିଥିବା ବାଦାମ ଓ କାଜୁକୁ ଏଥିରେ ଏଡ଼୍ କରି ନେଉଛି। ତା ସହିତ ଏଠି ମୁଁ 1/4 tea spoon black pepper powder add କରୁଛି। ଏବେ ମୁଁ ଏଇଠି ମ୍ୟାଗିର ଯେଉଁ ମସଲା ମ୍ୟାଜିକ୍ ପ୍ୟାକେଟ୍ ଆସେ ନା, ସେଇଟା ଗୋଟେ ଏଡ଼୍ କରିଛି। ଏହାଦ୍ୱାରା ସିମେଇ ଉପମାରେ ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କ ପାଖରେ ଯଦି ଏଇଟା ନଥିବ, ତ ଆପଣମାନେ ଚାଉମିନ୍ ପକେଟ୍ର ବାହାରେ ଯେଉଁ ମସଲା ପକେଟ୍ ବା ଇପି ପକେଟ୍, ସେଇ ମସଲାକୁ ମଧ୍ୟ ଏଡ଼୍ କରିପାରିବେ। ଉପମାକୁ ଆହୁରି ଚଟପଟା ବନେଇବା ପାଇଁ ଏଇଠି ମୁଁ ଫାଳେ ଲେମ୍ବୁର ରସକୁ ଏଡ଼୍ କରୁଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିକି କୁକ୍ ହେଇଯାଇଛି ଆଉ ସିମେଇ ଉପମା ଆମର ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସର୍ଭିଂ ପ୍ରୋସେସ୍କୁ ନେଇଯିବା। ଏଇଠି ଦେଖନ୍ତୁ, ସିମେଇ ଉପମାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ସିମେଇ ଉପମା ଏଠି ପରଫେକ୍ଟଲି କୁକ୍ ହେଇଛି, ତା ସହିତ ଗୋଟା ଗୋଟା ହେଇକି ରହିଛି। ତାହେଲେ ଏହି ପ୍ରୋସେସ୍ରେ ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।